ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଆସିଗଲି ଆପଣଙ୍କର ଅତି ପ୍ରିୟ, ମାନେ ଅତି ଅଭିନେତ୍ରୀ କାବେରୀ ପାଢ଼ୀ ଆଉ
ଇଏ ମୁଁ ତମ ପ୍ରିୟ ପ୍ରିୟ ଗୁଗୁଲ।
ବାସ୍, ଆଜି କହିବାର କଥା କ'ଣ କି ଆଜି ବହୁତ ଲେଟ୍ ହେଇଗଲାଣି ଭିଡ଼ିଓ ଛାଡ଼ିବାରେ ମୋର ଅଲରେଡ଼ି। ତ ବେଶୀ ଲେଟ୍ ହେଇନି।
ମାମା।
ବେଶୀ ଲେଟ୍ ହେଇନି। ଆଜି କିଛି କହିବାର ନାହିଁ। ଆଜି ବହୁତ ଦିନର ସବୁ ଜିନିଷ ଗଲା ପରେ ପୁଣି ମାନେ ଆମେ କିଛି ଆଜି ନୂଆ ଦମଦାର ଡାଇଲଗ୍ ଶୁଣିବା। ମୁଁ ଆପଣମାନଙ୍କ ପାଇଁ କିଛି ଡାଇଲଗ୍ ସେୟାର କରିଛି, ଆପଣମାନଙ୍କୁ ନିଶ୍ଚୟ କହିବି। ତ ଶୁଣିବା। ବହୁତ ଦିନ ହେଲା ପାସୋରି ଗଲେଣି ଆପଣମାନେ ସବୁ ମନରୁ, ଭାବୁଥିବେ ମ୍ୟାଡ଼ାମ୍ ଆଉ ଡାଇଲଗ୍ କହୁନାହାନ୍ତି। ତ ବହୁତ ଦିନର ପୁରୁଣା ଅଭ୍ୟାସଟାକୁ ପୁଣି ଆଜି ମନେ ପକାଇବା। ତ ଆରମ୍ଭ କରିବା ଫାଷ୍ଟ ଷ୍ଟାର୍ଟିଂର ଡାଇଲଗ୍।
ମାମା।
ହଁ, ମୋ ଝିଅ କ'ଣ କହୁଛି ତା କଥା ଶୁଣିବା। ହଁ।
ମାମା, ତ ରାଧା ହଜିଗଲା ଅଧା ବାଟରେ।
ହଁ।
ସେ ଯୋଉ ହସି ହସିକି ତୁ କହୁଥିଲୁ ତୋତେ ଘୋଷାରିକି ନେଇକି ଯିବି।
କ'ଣ ଡାଇଲଗଟା? ହଁ।
ସେଇଟା ହସି ହସି କହୁଥିଲୁ ଯୋଉ, ସେଇଟା କହ।
ଓ, ସେଇ ଡାଇଲଗ୍ଟା ଶୁଣିବ? ଆଚ୍ଛା, ତମେ ବି ଶୁଣିବ? ଠିକ୍ ଅଛି। ମୋ ଝିଅ ଗୋଟେ ମନେ ପକେଇଦେଲା କଳିଙ୍ଗ ଗଣନାଟ୍ୟର ରାଧା ହଜିଗଲା ଅଧା ବାଟରେ ଗୋଟେ ନାଟକର ଡାଇଲଗ୍। ଆପଣମାନେ ଦେଖିଥିବେ, ଯେଉଁମାନେ ନ ଦେଖିଛନ୍ତି ସେମାନଙ୍କ ସହିତ ମୁଁ ଆଜି ସେ ଡାଇଲଗ୍ଟା, ସିନ୍ଟା ସେୟାର କରିବି ଆପଣମାନଙ୍କୁ। ମାନେ ମୁଁ କହିବି, ନିଜେ କହିବି, ପୁରା ଅରିଜିନାଲ ଭଏସ୍ରେ ହିଁ କହିବି। ସେଇ ହସଟା ପାଇଁ ମୋତେ ବହୁତ କଷ୍ଟ ଲାଗିଥିଲା ହସିବା ପାଇଁ। ଏମିତି ସୁନା ଝିଅ ଶିବାନୀର ଗୋଟେ ଥିଲା ମାନେ ହସିବାର ଇଏଟା, ମାନେ ବାପାଙ୍କୁ ବାଡ଼େଇବେ, ମୁଁ ସେଥିରେ ହସିବି ଆଉ କାନ୍ଦିବି ତା ଦେହରେ। ତ ବହୁତ କଷ୍ଟକର ହେଇପଡ଼େ ଆର୍ଟିଷ୍ଟମାନଙ୍କ ପାଇଁ, ଏଇଟା ବହୁତ କଷ୍ଟକର ହେଇପଡ଼େ। ତ ଆଜି ଗୋଟେ କିଛି ଡାଇଲଗ୍ ଶୁଣିବା, ମୁଁ କହିବି ଆପଣମାନଙ୍କୁ। ଆଚ୍ଛା, ଫାଷ୍ଟ ଆଗେ ଷ୍ଟାର୍ଟିଂରୁ, ଦୁଃଖରୁ ଷ୍ଟାର୍ଟିଂ କରିବା, ତାପରେ ହାର୍ଡ଼ ଡାଇଲଗ୍ଟା ମୁଁ କହିବି। ଫାଷ୍ଟ ଡାଇଲଗ୍ଟା ମୁଁ କହୁଛି। ଏଇ ଦେଖ ବାପା, ଦେଖ, ଏ ସାର୍ଟରେ କ'ଣ ଲେଖା ହେଇଛି ଦେଖ, ନାକ କାନ୍ଦୁରି ରାଧା। ହେଲେ ଇଏ ସେ ମୋ ଭାଇ, ଯାହାକୁ ମୁଁ ଏତେ ଦିନ ଧରି ଖୋଜୁଥିଲି, ସେ ଏଇଠି ଅଛି, ମୋ ପାଖରେ ଅଛି। କିନ୍ତୁ କେମିତି ବାପା, ଏତେ ଦିନ ହେଲା ମୋ ଭାଇକୁ ମୁଁ କେମିତି ଜାଣିପାରିଲିନି? କେମିତି ମୋ ଭାଇକୁ ମୁଁ ଚିହ୍ନି ପାରିଲିନି? ନାଇଁ ବାପା, ନାଇଁ, ମୋ ଭାଇ ଆସିବା ପୂର୍ବରୁ ମୁଁ ଯାଉଛି, ଭାଇ ମୋତେ ଜାଣିବା ପୂର୍ବରୁ ମୁଁ ଯାଉଛି କେଉଁଠି ଆତ୍ମହତ୍ୟା କରିଦେବି। ତମେ ବୁଝୁନା କାହିଁକି ବାପା ମୋତେ? ମୁଁ ମୋ ଭାଇଙ୍କ ପାଖରେ ଠିଆ ହେଇପାରିବିନି ବାପା। ମୁଁ କେମିତି ଏମିତି କଲି ବାପା, କେମିତି, କେମିତି? ଏଇଟା ଥିଲା ଗୋଟେ ଡାଇଲଗ୍, ଯେଉଁଟା ଭାଇ ସହିତ ଦେଖାହେଉଛି, ସାର୍ଟରୁ ବେଗ୍ରୁ ସାର୍ଟ ଫୋପାଡ଼ୁଛି, ସାର୍ଟ ନାଁରେ ପଛପଟେ ନାଁ ଲେଖା ହେଇଛି। ତା ପୂର୍ବ ସିନ୍ରେ ଥିଲା ସେ ନାଟକରେ ହଜବେଣ୍ଡକୁ, କିନ୍ତୁ ସିଏ ନଥିବ, ହଜବେଣ୍ଡକୁ ମାରି ନଥିବ, ଆଉ ଜଣେ ମାରି ଦେଇଥିବ, ତାକୁ ମୁଁ ପିଠାରେ ବିଷ ଦେଇ ଦେଇଥିଲି ଷ୍ଟାର୍ଟିଂ। ଏଇ ତୁ ମୋ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଛୁ ନା? ତୁ ମୋ ସ୍ୱାମୀକୁ ମାରିଥିଲୁ ନା? ତୋତେ ଆଜି ମୁଁ ଛାଡ଼ିବିନି। ତୁ ଏଇଠି ମରିବୁ, ମୋରି ଆଖି ସାମ୍ନାରେ ମରିବୁ ଆଉ କଲବଲ ହେଇକି ମରିବୁ। ତୁ ଏଇଠି ମରିବୁ, ମୋ ଆଖି ସାମ୍ନାରେ ମରିବୁ, କଲବଲ ହେଇକି ମରିବୁ। ତୋ ମରଣ ମୁଁ ଏଇଠି ଦେଖିବି ଆଉ ସେଠି ମନ ଖୋଲି ମୁଁ ହସିବି। ତୁ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇଛୁ, ତୁ ମୋ ଶଙ୍ଖା ସିନ୍ଦୁରକୁ ମୋ ଠାରୁ ନେଇଯାଇଛୁ, ହେଲେ ତୋତେ ମୁଁ ଛାଡ଼ିବିନି, ଛାଡ଼ିବିନି ତୋତେ। ମୁଁ ଘୋଷାରି ଘୋଷାରି ନେଇ ତୋତେ ମୁଁ ଜୋଇପୁରେ ଶୋଇବି ଆଉ ସେଠି ମନ ଖୋଲି ହସିବି। ତ ସେଇ ଡାଇଲଗ୍ଟା ଆପଣମାନଙ୍କୁ ପୁଣି ଥରେ ଦେଖ ଦେଖେଇ ଦଉଛି, ସେ ଡାଇଲଗ୍ର ଜିନିଷଟା ଦେଖନ୍ତୁ। ତ ଆପଣମାନେ ଦେଖୁଥିବେ, ଏଇ ଡାଇଲଗ୍ଟା ଦେଖନ୍ତୁ, ଆପଣମାନଙ୍କ ପାଖରେ ମୁଁ ଏଇଠି ସେୟାର କଲି। ଏଇଟା ଯେଉଁ ହୀରାଲାଲ ଆୱାର୍ଡ଼ ଫାଉଣ୍ଡେସନରେ ମୁଁ ପାଇଥିଲି ସ୍ୱତନ୍ତ୍ର ସମ୍ମାନ, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ। ମୁଁ ଯିବି, ମୋ ଭାଇକି ସବୁ ସତ କଥା କହିବି। ତମେ କାହିଁକି ବାପା ମତେ ମନା କରୁଛ? କାନ୍ଦିବି ବାପା, ମୁଁ ଜୀବନ ସାରା କାନ୍ଦିବି, କାନ୍ଦି କାନ୍ଦି ମୋ ଆଖି ଲୁହରେ ମୋ ଭାଇର ପାଦ ଦିଟାକୁ ମୁଁ ଧୋଇଦେବି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଶୁଭୁଥିବ ନାହିଁ ମୁଁ ଜାଣିନି, ବଟ୍ ଦେଖୁଥିବେ ଆପଣମାନେ।
ଦେଖୁଥିବ, ମୁଁ ତ ହସି ହସିକି ମାମା ଯୋଉ ଡାଇଲଗ କହିଲା ସେଟା ପଡ଼ିଗଲି।
ମୋ ଝିଅ ହସି ହସିକି ପଡ଼ିଗଲା।
ଛି ଛି।
ଲା ଲା ଲା।
ହଜାରେ ମିଳୁଛି
ରଜାକୁ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜେଇ ପାଉଣା ଦଉଛି ହିସାବ କରି। ଯେତେ ପାଉଣା କି ସତ ହବ, ସପନ ତ ସତ ହବ। ପାଉଣା କି ହବ, ସପନ ସପନ ତ ସତ ହବ। ସେରକ ପୁରିଲେ ଏଠି, ସେରକ ପୁରିଲେ ଏଠି ମାଣ ତ ଉଧାର। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ତ ଆପଣମାନେ ଦେଖୁଥିଲେ ଗୀତଟା, ମୁଁ ଆପଣମାନଙ୍କୁ ଏଠି ବଜେଇକି ମୋର ମନେ ପଡ଼ିଲାନି ଲାଇନିଂଟା, ମୁଁ ଶୁଣଉଥିଲି ଆପଣମାନଙ୍କୁ। ତ ଆଉ ଗୋଟେ ଡାଇଲଗ୍ ଅଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ସେଣ୍ଡ କରିବି।
ହଁ, ମୁଁ ପାଣି ପିଇଲି।
ସେ ଡାଇଲଗ୍ଟା ହେଉଛି, ତମ ଝିଅ ଆସିଗଲା, ତ ଆପଣମାନଙ୍କୁ ଗୋଟେ ଡାଇଲଗ୍ ସେ ନିଶ୍ଚୟ କହିବ। ଧନରେ, ଧନରେ, ଏ ଧନ, ଉଠ,
ଧନରେ, ଏ ଧନ, ଉଠ, ଆଖି ଖୋଲ,
ଆଖି ଖୋଲ, ଶେଷ ଥର ପାଇଁ ମୋତେ ଥରୁଟିଏ ଦେଖିଦେ ରେ ଧନ।
ଥରଟିଏ ଦେଖିଦେ।
ଆରେ ଉଠ ନା।
ଆରେ ଉଠ ନା।
ଆଖି ଖୋଲ, ଉଠ, ହେ ହେ, ଉଠିଗଲା, ଉଠିଗଲା, ଉଠିଗଲା।
ଆଖି ଖୋଲ, ଉଠ। ଉଠିଗଲା, ଉଠିଗଲା, ଉଠିଗଲା।
ନାଇଁ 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 ନାଇଁ, ଆଖି ଏପଟ ସେପଟ ନାଇଁ।
ଆଖି ଏପଟ ସେପଟ ନାଇଁ।
ଆଖିରେ ମତେ ଦେଖ,
ଆଖିରେ ମତେ ଦେଖ,
କାନରେ ମୋ କଥା ଶୁଣ ଧନ।
କାନରେ ମୋ କଥା ଶୁଣ ଧନ।
ଶୁଣ, ମୁଁ ତତେ ଜନ୍ମ ଦେଇଛି,
ଶୁଣ, ମୁଁ ତତେ ଜନ୍ମ ଦେଇଛି,
ମୁଁ ତୋର ମା, ହେଲେ ଗୋଟେ ବିଶେଷ କାରଣ ପାଇଁ
ମୁଁ ତୋର ମା, ଗୋଟେ ବିଶେଷ କାରଣ ପାଇଁ
ତୋ ଠାରୁ ଆଜି ଛୁଟି ନେଇ ଚାଲି ଯାଉଛି ସବୁଦିନ ପାଇଁ।
ତ ବିଶେଷ ତୋ ପାଇଁ ଛୁଟି
ଚାଲି ଯାଉଛି ସବୁଦିନ ପାଇଁ।
ଚାଲି ଯାଉଛି ସବୁଦିନ ପାଇଁ।
ତୁ କାନ୍ଦିବୁନି, ତୁ ଜମା କି ମନ ଦୁଃଖ କରିବୁନି।
ତୁ କାନ୍ଦିବୁନି, ତୁ ଜମା ବି ମନ ଦୁଃଖ କରିବୁନି।
ମୋ ଠାରୁ ତତେ ଆଉ ଗୋଟେ ଭଲ ମା ମିଳିଯିବେ।
ମୋ ଠାରୁ ମୋ ଠାରୁ ତୋ ପାଇଁ ଆଉ ଗୋଟେ ଭଲ ମା ମିଳିଯିବେ।
କଣ ହେଲା?
କଣ ହେଲା?
ମୋ ମୁହଁ କେମିତି ଚାହିଁଛୁ?
ମୋ କେମିତି ଚାହୁଁଛୁ?
କିଛି କହିବୁ?
କିଛି କହିବୁ?
କ କ କଲ କଣ କହିବୁ ଦେଖିଆ?
କ କ।
କଣ କହିବୁ ଦେଖିଆ?
କଣ କହିବୁ ଦେଖିବା?
ଲୋ ମା,
ଲୋ ମା,
ଦେଖିଲ ପିଲାକୁ କେମିତି ପଚାରୁଛି?
ଦେଖିଲ ଏ ପିଲାକୁ କେମିତି ପଚାରୁଛି?
ତୋ ମଥାରେ ତ ସିନ୍ଦୁର ନାହିଁ।
ତୋ ମଥାରେ ତ ସିନ୍ଦୁର ନାହିଁ।
ତୁ ମା ହେଲୁ କେମିତି?
ତୁ ମା ହେଲୁ କେମିତି?
ନାଇଁ, ସେମିତି କୁହନ୍ତିନି। ଶୁଣୁ ଧନ, ତୁ ଯଦି ମୋ ଗର୍ଭକୁ ଆସିଲୁ ସେଇଦିନ ସିନ୍ଦୁର ହାଟରୁ ସବୁ ସିନ୍ଦୁର ସରିଗଲା। ତ ଆପଣମାନେ ଦେଖିଲେ ମୋ ଝିଅ ପୁରା ଇମୋସନାଲ ହେଇଗଲା, ଭାବିଲା ଗୋଟେ କ'ଣ ମୋ ମାମା କହିବ, କାନ୍ଦିଲାଣି। ଦେଖ, ଆପଣମାନେ ଦେଖୁଥିବେ, ମୋତେ କହିଲେ ମାମା ଟିକେ ମୋତେ ଡାଇଲଗ୍ ଶିଖା, ମୁଁ ଟିକେ ବୋଉ ହେବି ତୋ ଭଳିଆ, ତୋ ଭଳିଆ ବୋଉ ହେଇକି ମୁଁ କହିବି ଡାଇଲଗ୍ଟା। ତ ମୁଁ ତାକୁ କହିଲି। ତ ଆପଣମାନେ ଦେଖୁଥିବେ ସେ କାନ୍ଦିକି ଶୋଇପଡ଼ିଲାଣି ଯେ ମୋ ମାମା କାନ୍ଦିଲା ବୋଲି। ଆପଣମାନେ ଦେଖୁଥିବେ। କ'ଣ ହେଲା ଗୁଗୁଲ, କ'ଣ ହେଲା? ତ ଆପଣମାନେ ଦେଖୁଛନ୍ତି ନା, ସେ ଇମୋସନାଲ ହେଇଗଲା। ତ କହିଲା ମୋତେ କହିବା ପାଇଁ, ତ ମୁଁ କାନ୍ଦିଲି ବୋଲି ସେ କାନ୍ଦିଲା। ଓଲୋ ଓଲୋ, ନାଇଁ ମୁଁ କାନ୍ଦିନି, ମୁଁ ଡାଇଲଗ କହୁଥିଲି। ନା ନା ନା, ମୁଁ କାନ୍ଦିନି, କାନ୍ଦିନି। ମୋ ଝିଅ କାନ୍ଦି ପକେଇଲା। ତ ଆପଣମାନେ ଦେଖୁଥିବେ ସିଏ ବି ଭାରି ଇମୋସନାଲ, ବହୁତ ଇମୋସନାଲ। ତ ଆପଣମାନଙ୍କୁ ଯଦି ଏଇ ଜିନିଷଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ନିଶ୍ଚିତ ଭଲ ପାଇବା ଦେବେ ଆଉ ନିଶ୍ଚିତ ଆମକୁ ଆଶୀର୍ବାଦ ଦେବେ। ତ ଟାଟା କରିଦେ, ତ ଟାଟା କରିଦେ, ଟାଟା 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 କରିଦେ। ହଉ, ମୁଁ ଆଉ କହିବିନି, ମୁଁ ଆଉ କହିବିନି, ମୁଁ ଆଉ କହିବିନି। ତ ସେ କାନ୍ଦି ପକେଇଲାଣି ମୋ ଝିଅ। ନାଇଁ, ମୁଁ ଆଉ କହିବିନି, ସେମିତି ଡାଇଲଗ କହିବିନି। ହଁ, ତ tata, bye, love you all.